ସମାଜ ଜ୍ୟୋତି ସେବା ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅଧୀନସ୍ଥ କରଦା ପଞ୍ଚାୟତରେ ସ୍ୱାଧୀନତା ଦିବସ ଅବସରରେ ସମାଜ ଜ୍ୟୋତି ସେବା ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସେଟା ଟିକେ ଦେବେ।
ରାଜକିଶୋର ମହାରଣା, ଯେ ଯାଜପୁର ଷଠିପୁର ରାଣୀଗଡ଼ା ମୋର ଘର। ଆଉ ଆଜି ଏ ଯେଉଁ କାମ ହେଇଛି ବୃକ୍ଷରୋପଣ, ଆମର ବିଶେଷ କରି ବଡ଼ ଭାଇ ନରିଆ ଭାଇ, ସେ ପିଲାମାନଙ୍କୁ ନେଇ ବହୁତ ସହଯୋଗ କରିଛନ୍ତି। ଯାଉ ଆମ ଗ୍ରାମର ଛୋଟ ଛୋଟ କୁନି ପିଲାମାନେ, ସେମାନେ ବି ବହୁତ ସହଯୋଗ କରିଛନ୍ତି। ଯାଉ ଗଛ ଲଗେଇକି ସେ ବହୁତ କଷ୍ଟ କରିଛନ୍ତି ସେମାନେ। ବର୍ତ୍ତମାନ ପାଇଁ ଯେଉଁ ବର୍ଷାର ସମସ୍ୟା, ଆଜି ମରୁଡ଼ି ପରିସ୍ଥିତି ହେଲାଣି, ପ୍ରାୟ ବୃକ୍ଷ ପାଇଁ ଆଜି ମରୁଡ଼ି ସୃଷ୍ଟି ହେଉଛି। ଯାଉ ଏଇ ପିଲାମାନେ ଏମିତି ଆଗେଇ ଚାଲନ୍ତୁ, କରନ୍ତୁ, ଗଛ ଲଗାନ୍ତୁ। ଆଉ ସମସ୍ତମାନଙ୍କୁ ବି କହିବି, ଗଛ ଲଗାନ୍ତୁ ସମସ୍ତେ। ଗୋଟେ ଗଛଟା ଲଗେଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଗଛଟା ହାଣିଗଲେ ତ ସାଙ୍ଗେ ସାଙ୍ଗେ ହାଣି ଦେଉଛନ୍ତି ନା। ଗଛଟା ଲଗାନ୍ତୁ ସମସ୍ତେ। ଆଉ ସମସ୍ତେ କହିବି, ଗଛ ସମସ୍ତେ ଲଗାନ୍ତୁ।
ଏଇ ମହତ୍ କାମକୁ ଆଜି ଆପଣ ସହଯୋଗ କରିଥିଲେ?
ଆଜ୍ଞା, ଯେତିକି ମୋର ପାରିବା କଥା ମୁଁ ସେତିକି ସହଯୋଗ କଲି।
ସମସ୍ତ ଗ୍ରାମବାସୀ ସଂଘକୁ ସହଯୋଗ କରୁଛନ୍ତି?
ଗ୍ରାମବାସୀ ଆଜ୍ଞା, ଗ୍ରାମବାସୀ ପିଲାମାନେ, ବଡ଼ ବଡ଼ ଲୋକମାନେ ବି ଆମକୁ ସହଯୋଗ କରୁଛନ୍ତି। ଆଉ ଗଛ ଲଗାଇବା ପାଇଁ ଉତ୍ସାହିତ କରୁଛନ୍ତି ଆମକୁ। ଗ୍ରାମବାସୀମାନେ କହୁଛନ୍ତି, ଯାଅ ଗୋଟେ ଭଲ କାମ କଲ, ଗଛ ଲଗାଅ, କିଛି ଅସୁବିଧା ନାହିଁ, ଆମେ ସହଯୋଗ କରିବୁ ଗ୍ରାମବାସୀମାନେ ଆମକୁ।
ପରିବେଶକୁ ସବୁଜିମାରେ ଭରପୁର କରିବା ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବୃକ୍ଷ ଦାନ କରିବା ପାଇଁ ଏହି ପ୍ରୟାସ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷ ରୋପଣ ଲକ୍ଷ୍ୟ କରାଯାଇଛି।
ଆମେ କିଛି ଛୋଟ ଛୋଟ ପିଲାଙ୍କୁ ନେଇକରି ଯେତେବେଳେ ଆରମ୍ଭ କଲୁ, ସେତେବେଳେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ବେଶୀ ଷ୍ଟ୍ରେସ୍ ଦେବୁ ସାମାଜିକ ପ୍ରକୃତି ଉପରେ, ଗଛ ବୃକ୍ଷରୋପଣ ଉପରେ ଆମର ଥିଲା ନିଷ୍ପତ୍ତି ଥିଲା। ସେଇଟା ଆଜି ଆମେ ଗୋଟେ ସିଦ୍ଧାନ୍ତ ନେଇଥିଲୁ ଯେ ଅଗଷ୍ଟ 15, ଯିଏକି ଆମର ରାଷ୍ଟ୍ରୀୟ ଦିବସ, ସେଇ ଦିନରେ ଆମେ ଗୋଟେ ଭଲ ଦିନରେ ଆରମ୍ଭ କରିବୁ, ଯାହା ଆଜି ଆରମ୍ଭ କରିଛୁ ଛୋଟ ଛୋଟ ପିଲାମାନଙ୍କୁ ଧରିକି। ଆଉ ବିଶେଷ କରି ଆମକୁ ବେଶୀ ସାହାଯ୍ୟ କରିଛନ୍ତି ଆମର ଚଣ୍ଡିଖୋଲ ଫରେଷ୍ଟର ଶଶୀ ସାର୍। ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଚାରା ଫାରା ସବୁ ଦେଇଛନ୍ତି ଆମକୁ।
ଆଜି କେତେ ଗଛ ପାଖାପାଖି ଲଗେଇଛନ୍ତି ଆପଣ?
ଆଜି ଆମେ ଲଗେଇଛୁ 90 ପାଖାପାଖି ଲଗେଇଛୁ। ଆମେ ଟାର୍ଗେଟ୍ କରୁଛୁ 1000 ଏ ବର୍ଷ ଆମେ କମ୍ପ୍ଲିଟ୍ କରିବୁ।
ଆଉ କ'ଣ କହିବେ, ମାନେ ଏଇ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କ'ଣ କହିବେ ଜନସାଧାରଣ?
ନାଇଁ, ଆମେ ତ ଆମ ପଛପଟରେ ଆମର ଗାଁ ଲୋକ ବହୁତ ସପୋର୍ଟ ଅଛି। ଆମର ଆମ ଅଞ୍ଚଳର ଗ୍ରାମବାସୀ ଲୋକ ଯେ ସବୁ ରହିଲେ, ସମସ୍ତେ ଆମକୁ ସପୋର୍ଟ କରନ୍ତି।
ଏହି କାର୍ଯ୍ୟକ୍ରମରେ ସମାଜ ଜ୍ୟୋତି ସେବା ସଂଘର ସଭାପତି ନରେନ୍ଦ୍ର କୁମାର ସାହୁ, ଦୁର୍ଗା ପ୍ରସାଦ ପଣ୍ଡା, ଋଷିକେତ ମହାରଣା ପ୍ରମୁଖ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଏପରି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଯାଜପୁର ପାଣିକୋଇଲିରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।